ସେ ସ୍ତ୍ରୀ ଲୋକ ଏମିତି କେତେ ସଂସାର ଉଜାଡ଼ିଥିଲା, ଲାଷ୍ଟକୁ ମୋ ସଂସାର ଉଜାଡ଼ି ଦେଇ ଗଲା। ତାଙ୍କର ଆଗରୁ ଆଫେୟାର ଥିଲା। ତାଙ୍କର ମେଡ଼ିସିନ ରିପେୟାରିଂ ଯେତେବେଳେ ସେ କରୁଥିଲେ ଯାଜପୁରରେ, ତାଙ୍କର ଅନ୍ୟ ଗୋଟେ ସ୍ତ୍ରୀ ଲୋକ ସହିତ ବି ତାଙ୍କର ସମ୍ପର୍କ ଥିଲା। ତାଙ୍କର ବି ଚାରିଟା ପିଲା ଥିଲେ।
ମୁଁ ବନସ୍ମିତା ଶତପଥୀ କହୁଛି। ନିଜ ସ୍ତ୍ରୀ ପିଲାକୁ ଛାଡ଼ି ଚାରୋଟି ପିଲାର ମାକୁ ନେଇ ଫେରାର ହୋଇଥିବା ଅସିତ ଶତପଥୀର ସ୍ତ୍ରୀ କହୁଛି ମୁଁ। ମୋ ଝିଅ ଆଜି କାନ୍ଦି କାନ୍ଦି ତା ବାପାକୁ ଖୋଜୁଛି ଆଜ୍ଞା। ହେଲେ ମୁଁ ତାକୁ କେମିତି କହିବି ତୋ ବାପା ଗୋଟେ ହତ୍ୟାକାରୀ ବୋଲି? ମୋ କୁନି ଝିଅ ତା ବାପାକୁ ଦେଖିବ ବୋଲି ଝୁରି ହେଉଛି। ତାକୁ ମୁଁ କେମିତି ବୁଝେଇବି ତୋ ବାପା ଆଉ କାହାକୁ ନେଇ ଫେରାର ହୋଇଯାଇଛନ୍ତି ବୋଲି? ମୁଁ ବି ଆଉ ଧୈର୍ଯ୍ୟ ଧରି ରହିପାରୁନି ଆଜ୍ଞା। କେମିତି ରହିବି? ସ୍ୱାମୀ ଯଦି ସ୍ତ୍ରୀକୁ ଛାଡ଼ି ଆଉ ଗୋଟିଏ ଦରବୁଢ଼ୀ ସହ ରାସଲୀଳା କରିବ, କୋଉ ସ୍ତ୍ରୀ ସହିପାରିବ? ଯଦି ସେ ଦରବୁଢ଼ୀକୁ ପାଇବାକୁ ତାର ସ୍ୱାମୀକୁ ମାରିବ, କୋଉ ସ୍ତ୍ରୀ କ୍ଷମା କରିବ? ଏସବୁ କଥା ଭାବିଲା ବେଳକୁ ମୋ ଆତ୍ମା କାନ୍ଦି ଉଠୁଛି। ମୋ ଜନ୍ମକୁ ଦୋଷ ଦେବି ନା ମୋ ଭାଗ୍ୟକୁ? ସମୟକୁ ଦୋଷ ଦେବି ନା ମୋ କର୍ମକୁ? କେବଳ ମୋ ଭାଗ୍ୟକୁ ନିନ୍ଦା କରିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ ଆଜ୍ଞା।
ସେ ସ୍ତ୍ରୀ ଲୋକ ବି ମୋତେ ଧମକ ଦେଲା ଯେ ତୋ ସ୍ୱାମୀ ମୋର ହେଇଯାଇଛି, ତୁ କିଛି କରିପାରିବୁନି। ମୁଁ ଯେତେ ଯାହା ପ୍ରକାର ବି କହିଲି, ସିଏ କୌଣସି ପ୍ରକାର ମାନିଲେନି। ଆଉ ମୋ ସ୍ୱାମୀ ମଧ୍ୟ ସେଠୁ ମୋତେ ଛାଡ଼ିକି ତାଙ୍କ ପାଖକୁ ଯିବା ଆସିବା ରଖିଲେ।
ବେଦୀରେ ବସି ହାତ ଧରି ବାହା ହୋଇଥିବା ମୋ ସ୍ୱାମୀଟା ଗୋଟିଏ ରାକ୍ଷସ ମୁଁ ଜାଣିନଥିଲି। ବାହାଘରର ପରଦିନଠାରୁ ସେ ଅନ୍ୟ ସ୍ତ୍ରୀ ସହ ସମ୍ପର୍କ ରଖିଲେ। ମୁଁ ତାଙ୍କୁ ବହୁତ ବୁଝେଇ ବାଟକୁ ମଧ୍ୟ ଆଣିଥିଲି। କିଛି ଦିନ ସବୁ ଠିକ୍ଠାକ୍ ମଧ୍ୟ ଚାଲିଲା। ହେଲେ ଗାଁରେ ଆସି ଦୋକାନ କରିବା ପରେ ଯେମିତି ପୁଣି ଥରେ ସବୁକିଛି ବଦଳିଗଲା ଆଜ୍ଞା। ସେ ନାଗୁଣୀ କୁନିର ନାଗଫାସରେ ପଡ଼ିଗଲେ ମୋ ସ୍ୱାମୀ। ଚାରି ଚାରିଟା ପିଲାର ମା ହୋଇ ବି ସେ ମୋ ସ୍ୱାମୀକୁ ପ୍ରେମ କଲା। ମୋ ସ୍ୱାମୀ ବି ଭାରି ସୈତାନ। ସେ କୁନିର ପ୍ରେମରେ ମାତି ମତେ ଭୁଲିଗଲେ। ମତେ ଘରେ ଛାଡ଼ି ଦେଇ ସବୁଦିନ ସେ ତା ଘରକୁ ଯାଇ ତା ସହ ଖରାପ ସମ୍ପର୍କ ରଖିଲେ। ଗାଁ ଲୋକ, ସାଇ ପଡ଼ିଶା ନିନ୍ଦା ଅପବାଦକୁ ଖାତିର ନ କରି ତା ସହ ରୋମାନ୍ସ ମଧ୍ୟ କଲେ। ଥରେ ବି ମୋ କଥାକୁ କି ଝିଅ କଥାକୁ ସେ କେବେ ହେଲେ ବୁଝିନାହାନ୍ତି ଆଜ୍ଞା। ଏତେ ସବୁ ପରେ ମଧ୍ୟ ମୁଁ ତାଙ୍କ ଉପରେ କେବେ ବି ରାଗିନି। ଓଲଟି ତାଙ୍କୁ ମୁଁ ବୁଝେଇଛି, ସେ କୁନି ସହ ମିଶିବାକୁ ବାରଣ ମଧ୍ୟ କରିଛି। ହେଲେ ସେ ନାଗୁଣୀ କୁନିର ଫାଶ ଏତେ ଟାଣ ଯେ ସେଥିରୁ ସେ ବାହାରି ପାରିଲେନି। ଗୋଟିଏ ନାରୀର ପ୍ରେମ ଫାଶରୁ କୋଉ ପୁରୁଷଟା ମୁକୁଳି ପାରିବ? ଏତେ ସବୁ ପରେ ମଧ୍ୟ ସେ ନାଗୁଣୀର ମନ ବୁଝିଲାନି ଯେ ସବୁଦିନ ପାଇଁ ମୋ ସିନ୍ଦୁରରେ ସେ ଭାଗ ବସେଇବା ପାଇଁ ଷଡ଼ଯନ୍ତ୍ର ଆରମ୍ଭ କରିଦେଲା। ମୋ ସ୍ୱାମୀଙ୍କ ସହ ସେ କୁଆଡ଼େ ଫେରାର ମଧ୍ୟ ହୋଇଗଲା। ତାପରେ ମୁଁ ଶୁଣିବାକୁ ପାଇଲି ସେ କୁନିର ସ୍ୱାମୀକୁ କିଏ ମାରିଦେଇଛି। ଗାଁ ସାରା ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, ମୋ ସ୍ୱାମୀ ସହ ମିଶି ସେ ତା ସ୍ୱାମୀକୁ ହତ୍ୟା କରିଛି। ଆଉ ନିଜ ସ୍ୱାମୀକୁ ହତ୍ୟା କରିବା ପରେ ମୋ ସ୍ୱାମୀ ସହ ସେ ଫେରାର ହୋଇଯାଇଛି। ହେ ଭଗବାନ, ମଣିଷ ଏତେ ନିର୍ଦ୍ଦୟ, ଏତେ ନିଷ୍ଠୁର ହୋଇପାରେ? ଚାରି ଚାରିଟା ପିଲାର ମା ବି ଏମିତି ଡାହାଣୀ ହେଇପାରେ? ଯିଏ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ଦୁଇ ଦୁଇଟା ପରିବାରକୁ ଜାଳି ଦେଇପାରୁଛି, ଗୋଟିଏ ସ୍ୱାମୀ ବି ଏତେ ବଡ଼ ରାକ୍ଷସ ହୋଇପାରେ, ଯିଏ ନିଜର ସ୍ତ୍ରୀ ପିଲା ଛୁଆକୁ ଛାଡ଼ି ଗୋଟେ ଦରବୁଢ଼ୀ ପାଇଁ ମଣିଷ ବି ମାରିପାରୁଛି? ଗୋଟେ ସ୍ତ୍ରୀ ହୋଇ ଆଜି ମୋ ସ୍ୱାମୀ ପାଇଁ ମୁଁ କାନ୍ଦୁଛି। ତାଙ୍କୁ ମୁଁ ସାରା ଜୀବନ କେବେ ବି କ୍ଷମା କରିପାରିବିନି। ହେଲେ ମୋ ଝିଅ ଯେତେବେଳେ ମୋତେ ପଚାରିବ ବାପା କୁଆଡ଼େ ଗଲେ, ମୁଁ ତାକୁ କି ଉତ୍ତର ଦେବି? କ'ଣ କହି ତାକୁ ମୁଁ ବୁଝେଇବି? ତା ବାପର ପାପକର୍ମକୁ ମୁଁ କେମିତି ତା ଆଗରେ କହିବି? ମୋ ଜୀବନ ତ ବର୍ବାଦ ହେଇଗଲା, ମୋ ସଂସାର ତ ଭାଙ୍ଗିଗଲା। ହେଲେ ସେ କୁନି ଯାହା କରିଛି ତାକୁ ଫାଶୀ ହେବା ଦରକାର, ନହେଲେ ସେ ଆଗକୁ ଏମିତି କେତେ ଘର ଭାଙ୍ଗିବ ତାର ଠିକ୍ ହିଁ ନାହିଁ। ମୋ ସ୍ୱାମୀକୁ ବି ତାର କଳାକର୍ମର ଫଳ ନିଶ୍ଚିତ ମିଳିବା ଦରକାର। ଏଭଳି ଗୋଟିଏ ରାକ୍ଷସ ସ୍ୱାମୀ ପାଇଁ ମୁଁ ଆଜି କାନ୍ଦୁଛି ଆଜ୍ଞା। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଭମଣ୍ଡା ଗ୍ରାମରେ ଘଟିଥିବା ହତ୍ୟାକାଣ୍ଡର ନୂଆ ମୋଡ଼ ନେଉଛି। ସ୍ୱାମୀକୁ ମାରି ତା ସ୍ତ୍ରୀ ସହ ଫେରାର ହୋଇଥିବା ଅସିତ ଶତପଥୀଙ୍କ ସ୍ତ୍ରୀ ଏମିତି ବିକଳ ଭାବରେ କାନ୍ଦୁଛନ୍ତି। ନିଜ କୁନି ଝିଅର ଭବିଷ୍ୟତ ଚିନ୍ତା କରି ତାଙ୍କ ଆଖିରୁ ଲୁହ ଶୁଖୁନି ଆଜ୍ଞା।
ତାଙ୍କ ସ୍ତ୍ରୀ ହିଁ ତାଙ୍କ ସ୍ୱାମୀକି ମାରଧର କଲେ, କ'ଣ ନୃସିଂହନାଥ ମନ୍ଦିରରେ ମାରଧର କଲେ। ସିଏ ସେଥିପାଇଁ କ'ଣ ଘରୁ ମାନେ ମନ୍ଦିରରୁ ସିଏ କୁଆଡ଼େ ଯାଇଥିଲେ। 5 ଦିନ ପରେ ତାଙ୍କର ମୃତଦେହକୁ ନଈରୁ ମିଳିଲା। ନଈରୁ ମିଳିଲା। ଏବେ କହୁଛନ୍ତି ସେ ଦୁଇ ଜଣ କାଳେ ମର୍ଡ଼ର କରିଛନ୍ତି।
ମୁଁ ତ ଜାଣିନି କିଏ ମର୍ଡ଼ର କରିଛନ୍ତି, କ'ଣ କରିଛନ୍ତି। ସେ ଦୁଇ ଜଣ ହିଁ ତାଙ୍କର ମର୍ଡ଼ର କରିଥିବେ କ'ଣ ସେ ଜାଣିଥିବେ। ଆଉ ଯଦି ବା ସେ ଦୁଇ ଜଣ ମର୍ଡ଼ର କରିଛନ୍ତି, ପୋଲିସ ତାଙ୍କୁ ତୁରନ୍ତ ଧରନ୍ତୁ, ଧରିକି ଆରେଷ୍ଟ କରିକି କିଛି ତାଙ୍କର ଯାହା ନିଷ୍ପତ୍ତି ନେବା କଥା ସିଏ ନିଅନ୍ତୁ। ଏଭଳି ସ୍ତ୍ରୀ ଲୋକକୁ ନିହାତି ଗୋଟେ ଉଚିତ ଦଣ୍ଡ ଦେବା ଉଚିତ। ଯଦି ଏଭଳି ସ୍ତ୍ରୀ ଲୋକକୁ ସମାଜରେ ଛାଡ଼ିଦେବେ, ତାପରେ ଏଇଭଳି ସମସ୍ତେ ହିଁ କରିବେ ଏମିତି, ଆଉ ସମସ୍ତଙ୍କ ସଂସାର ମଧ୍ୟ ଏଇଭଳି ଉଜୁଡ଼ିଯିବ।
ତେଣୁ ଦର୍ଶକ ବନ୍ଧୁ, ବାପଘର ଛାଡ଼ି ଆସିଲା ପରେ ସ୍ତ୍ରୀର ସବୁ ଦାୟିତ୍ୱ ସ୍ୱାମୀଙ୍କର କର୍ତ୍ତବ୍ୟ। ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଜ୍ଞା, ତାଙ୍କୁ ହିଁ ପ୍ରେମ କରନ୍ତୁ ଓ ହସ ଖୁସିରେ ସଂସାର ଗଢ଼ନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଦୀପ୍ତିରଞ୍ଜନ ମଲ୍ଲିକ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.